କଂଗ୍ରେସ ଦଳର କର୍ମୀ ସମ୍ମିଳନୀ, ବନ୍ଧୁ ମିଳନ ଓ ବଣଭୋଜି ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଏନ୍ଏସି ଓ ବ୍ଲକ କଂଗ୍ରେସ କର୍ମୀମାନଙ୍କ ମିଳିତ ଉଦ୍ୟମରେ ଏକ କର୍ମୀ ସମ୍ମିଳନୀ, ବନ୍ଧୁ ମିଳନ ଓ ବଣଭୋଜିର ଆୟୋଜନ ରବିବାର ତୁମୁଲୁପାଡୁ ତୋଟାଠାରେ ଆୟୋଜିତ ହୋଇଥିଲା। ଏହି ସଭାରେ ଗୁଣୁପୁର ନିର୍ବାଚନ ମଣ୍ଡଳୀ ବିଧାୟକ ସତ୍ୟଜିତ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କଂଗ୍ରେସ ରାଜ୍ୟ ସମ୍ପାଦକ ଦୁର୍ଗା ପ୍ରସାଦ ପଣ୍ଡା, ଶଙ୍କର୍ଷଣ ମଙ୍ଗରାଜ, ଝୁନା ପଣ୍ଡା, ଗୁଣୁପୁର ପୌର ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀ ଶବର, ବ୍ଲକ ସାଂସଦ ପ୍ରତିନିଧି ପୋନୁରୁ ବାବୁରାଓ, ଏନ୍ଏସି ସାଂସଦ ପ୍ରତିନିଧି ମୀନକେଶ ବାବୁ ଶାସନପୁରୀ ପ୍ରମୁଖ ମଞ୍ଚାସୀନ ଅତିଥି ରୂପେ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିଙ୍କୁ ସ୍ଥାନୀୟ କଂଗ୍ରେସ କର୍ମୀମାନେ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ।
ମୋ ନାମ ସତ୍ୟଜିତ ଗମାଙ୍ଗ, ବିଧାୟକ ଗୁଣପୁର। ଆମ ନୂତନ ବର୍ଷ ଆନୁକୂଲ୍ୟରେ ଆଜି ଆମ କଂଗ୍ରେସ ପରିବାର ଗୁଡାରୀ ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏଥିରେ ଆମର ହଜାର ହଜାର ସଂଖ୍ୟକ କଂଗ୍ରେସ କର୍ମୀ, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ତା ବାଦ ବ୍ଲକ ଚେୟାରମ୍ୟାନ୍ ଏବଂ ସୁଦୂର ରାୟଗଡ଼ାରୁ ଆସିଥିଲେ ଆମ ଜେନେରାଲ ସେକ୍ରେଟାରୀ OPCC, ତା ବାଦ ଆମର ଗୁଣପୁରରୁ ଆସିଥିଲେ ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ମହୋଦୟ, ସବୁ ଆସିଥିଲେ। ସମସ୍ତଙ୍କ ଗହଣରେ ମିଶି ଆଜି ଆମର ଏଠି ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା। ଏଇ ବନ୍ଧୁ ମିଳନ ଲାଗିଲା ଯେ ଆଗାମୀ ଭବିଷ୍ୟତ ପାଇଁ ବୋଲିକି ଆମର ଯେଉଁ କଂଗ୍ରେସର କେମିତି ରଣନୀତି ରହିବ, ପଞ୍ଚାୟତ ଇଲେକ୍ସନ୍ ଆଉ ରହିଲା ଆମର NAC ଇଲେକ୍ସନରେ କେମିତି ରଣନୀତି ରହିବ, ତା ଉପରେ ମଧ୍ୟ ଆଲୋଚନା ହେଇଥିଲା। ବହୁତ ଖୁସି ଲାଗିଲା ଯେ ଆମର ହଜାର ହଜାର ସଂଖ୍ୟକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେହେତୁ କି ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇ ଇଏରେ ମୁଁ ଏଠି ଆସିଛି ଏବଂ ବିଧାୟକ ହିସାବରେ ଆପଣଙ୍କ ମଧ୍ୟ ଉପସ୍ଥିତ ଅଛି।
ସାର୍, ଗୁଡାରୀର ସମସ୍ୟା ପଟ୍ଟା ଉପରେ ସାର୍, ଘର ପଟ୍ଟା ପାଇନାହାନ୍ତି, ସେ ସମ୍ପର୍କରେ ଆପଣଙ୍କୁ ଅଭିଯୋଗ ଜଣାଇଥିଲେ, ପଦକ୍ଷେପ?
ଦେଖନ୍ତୁ, ମୁଁ ନିର୍ବାଚନ ପୂର୍ବରୁ ମଧ୍ୟ ଏଇ ଇଲେକ୍ସନ୍ ପ୍ରଚାର ସମୟରେ ମୁଁ ଆସିଥିଲି। ଆସିଲା ଭିତରେ ଯେଉଁ ବଂଶଧାରା କଲୋନୀର ଯେଉଁ ପଟ୍ଟା ଗୁଡ଼ାକ ନଥିଲା, ସମସ୍ୟା ଥିଲା, ସେଟା ସମସ୍ୟା ସବୁ ଗୁଡ଼ାକ ଆମେ ଯେଉଁ HNUDର ମିନିଷ୍ଟରଙ୍କ ସହିତ ଆଲୋଚନା କରିଛୁ, ଲେଖିକି ଦେଇଛୁ। ସେମାନେ ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି, ଯଥାଶୀଘ୍ର ୟାର ଗୋଟେ ସମାଧାନ କରାଯିବ। ତା ବାଦ ମଧ୍ୟ କଲେକ୍ଟରଙ୍କୁ ମଧ୍ୟ ଜଣାଯାଇଛି ଯେ କେମିତି ଆମର ଗୁଡାରୀ ଅଞ୍ଚଳର, ତା ବାଦ ଆମ ଗୁଣପୁର ଅଞ୍ଚଳର ପାଖରେ SP ଗୁଡ଼ାର ମଧ୍ୟ ସେମ୍ ସମସ୍ୟା ରହିଛି, ପଟ୍ଟା ପାଇନାହାନ୍ତି ଦୀର୍ଘ ଦିନ, ଯେଉଁଟା ବିସ୍ଥାପିତ ହେଇକି ଥିଲେ ମାନେ ଆମର ବନ୍ୟା ପରେ, ସେମାନଙ୍କୁ ପଟ୍ଟାର ଆବଶ୍ୟକ ଅଛି, ଯେଉଁଦ୍ୱାରା କି ସେମାନେ ଯେଉଁ PM ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମଧ୍ୟ ପାଇପାରିବେ। ସେ ଉପରେ ମଧ୍ୟ ଚାଲିଛି, ଯଥାଶୀଘ୍ର କେମିତି ହେଇପାରିବ ତା ଉପରେ ମଧ୍ୟ ଆମେ କାର୍ଯ୍ୟ କରିବୁ।
425ଟା ପଟ୍ଟା କ'ଣ କଲେକ୍ଟର ପାଖରେ ପଡ଼ିଛି ବୋଲି ଶୁଣିଲୁ ସାର୍, ସେଇଟା
ଅଲରେଡ଼ି ଆମେ ଲେଖିକି ଟୋଟାଲ ଲେଖିକି ଦେଇଛୁ। ମୋ ପାଖରେ ତ ସେ ଇଏ ରେକର୍ଡ଼ ବି ଅଛି, ମୁଁ କହିଦେବି ଡିଟେଲଟା ଆପଣଙ୍କୁ ମଧ୍ୟ ମୁଁ ଦେଇଦେବି। ସେଇଟା କେମିତି ମିନିଷ୍ଟର ସହିତ ମଧ୍ୟ ଆଲୋଚନା କରିଛୁ, ସବୁ ଡିପାର୍ଟମେଣ୍ଟର ବାଲା ସହିତ ମଧ୍ୟ ଆଲୋଚନା କରିଛୁ, କେମିତି ଆପଣଙ୍କର ଗୁଡାରୀ ଆଉ ରହିଲା ଗୁଣପୁର SP ଗୁଡ଼ାର ମଧ୍ୟ ସେ ସମସ୍ୟା ରହିଛି, କେମିତି ହେଇପାରେ ତା ଉପରେ ଆମେ ଆଲୋଚନା।
ଆଉ ଏବେ ପଞ୍ଚାୟତ ଇଲେକ୍ସନ ଅଛି, ତା ବିଷୟରେ?
ନିହାତି ଭାବରେ ଯେଉଁ ମାହୋଲ ଦେଖୁଛି, ହଜାର ହଜାର ସଂଖ୍ୟକ କଂଗ୍ରେସ କର୍ମୀ ଅଛନ୍ତି, ପଞ୍ଚାୟତ ଇଲେକ୍ସନ ତ ନିଶ୍ଚୟ ଭାବେ ଆମେ କଂଗ୍ରେସ ଦଖଲ କରିବୁ, ଆମେ ଏଠି କଂଗ୍ରେସ ଚେୟାରମ୍ୟାନ୍।
ଧନ୍ୟବାଦ।
ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ କଂଗ୍ରେସ ଦଳ କିପରି ଭଲ ପ୍ରଦର୍ଶନ କର କ୍ଷମତା ହାସଲ କରିବ, ସେ ନେଇ ବିଧାୟକ ଶ୍ରୀ ଗମାଙ୍ଗ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରତି ଗ୍ରାମକୁ ଯାଇ ଲୋକଙ୍କ ସୁବିଧା ଅସୁବିଧାର ସହଯୋଗ କରିବା ସହ କଂଗ୍ରେସ ଦଳ କିପରି ସୁଦୃଢ଼ ହେବ, ସେ ନେଇ କଂଗ୍ରେସ ନେତାମାନେ ଆଲୋଚନା କରିଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଶତାଧିକ କଂଗ୍ରେସ ଦଳର କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଏନ୍ଏସି ଓ ବ୍ଲକର ସାଂସଦ ପ୍ରତିନିଧି ପରିଚାଳନା କରିଥିଲେ। ଗୁଡ଼ାରୀରୁ ବୀରକେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।